ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତିକୁ। ତ ପୁରୀ ଯାଇଥିଲୁ, ତ ସେ ଭିଡ଼ିଓ ପକାଉଥିଲେ, ଆଉ 2 ଦିନ ହେଲା ଭିଡ଼ିଓ କରିନଥିଲି, ତ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଭିଡ଼ିଓଟି ମୁଁ ଏଠି ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ଏଠି ଯେହେତୁ ଆଜି ମଙ୍ଗଳବାର, ତ ରୁଟି ଆଉ ପୋଟଳ ଆଳୁ ଭାଜି ଦେଇଛି। ହଜବେଣ୍ଡ ନେଇକି ଗଲେଣି ହେରି, ଟିଫିନ୍ ନେଇକି ସେ ଗଲେ ହେରି। ତ ମୁଁ ଏଠି ବସିଥିଲି ଟିକେ ମୁଣ୍ଡ କୁଣ୍ଡେଇବାକୁ, ତ ଭାବିଲି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବି। ତ ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଗାଧେଇନି, ଗାଧେଇ ବି ଯାଉଛି। ଆଉ ମାମି ବାପା ଯେହେତୁ ଏମ୍ସରେ ଚେକଅପ୍ ହେଉଛନ୍ତି, ତ ସେ ପ୍ରାୟ ସମୟ ଆସୁଛନ୍ତି ଏଠିକି। ତ ଭାଉଜ ଏଠି ଥିଲେ ନନାଙ୍କ ଘରଠି। ଆଉ କୁନୁ କାନ୍ଦିଲା, କହିଲା ଅଜା କାହିଁ ଆସୁନ ଆସୁନ। ତ ସେ ମେଡ଼ିକାଲ ଯାଇଥିଲେ ଦେଖିବାକୁ ସୋମବାର ଦିନ। ତ ମେଡ଼ିକାଲରେ ଦେଖେଇକି ଏଠିକି ଆସିଛନ୍ତି ଆମ ଘରଠିକି। ଆଉ ମୁଁ ହେବ ଯଦି ଆପଣମାନଙ୍କୁ ଦେଖେଇବି ଆଜି ସେମାନଙ୍କୁ। ଏବଂ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିକି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ତ ମୁଁ ଏଠି ବାହାରେ ବସିଛି ଟିକେ ମୁଣ୍ଡ କୁଣ୍ଡେଇବି ବୋଲି। ତ ଗାଡ଼ି ଫାଡ଼ି ଯାଉଛି, ଟିକେ ସାଉଣ୍ଡ ଆସୁଛି। ତ ଯାଉଛି ମୁଣ୍ଡ କୁଣ୍ଡେଇବି, ଗାଧେଇନି, ମୁଣ୍ଡଟା କୁଣ୍ଡେଇ ଦେଇକି ଯିବି ଗାଧେଇବି। ଗାଧେଇକି ଆସିଲେ ବାକି ସବୁ କାମ ଆରମ୍ଭ କରିବି ଏବଂ ରୋଷେଇ ଫୋଷେଇ ଷ୍ଟାର୍ଟ କରିବି। ଆଉ ତ ରହୁଛି, ପୁଣି ଦିନ ଯାକ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଏବଂ ଏ ଭିଡ଼ିଓରେ ମାମି ବାପାଙ୍କୁ ଦେଖିବେ, ତ ଭିଡ଼ିଓ ଟିକେ ଦେଖୁଥାନ୍ତୁ। ମୁଣ୍ଡ କୁଣ୍ଡେଇକି ଆସୁ ଆସୁ ନାନୁ ଉଠି ପଡ଼ିଲା। ତ ତାକୁ ଭାବିଲି ତାକୁ ଖାଇବାକୁ ଦେଇ ଦେଇକି ଯିବି ଗାଧେଇ। ତ ତା ପାଇଁ ଗୋଳିକି ରଖିଦେଇଛି, ତାକୁ ଥଣ୍ଡା ହେଲେ ସେ ଖାଇବ, ମୁଁ ତାକୁ ଦେଇ ଦେଇକି ଯିବି ଗାଧେଇ। ତ ଏଠି କହୁଛି, ଯେମିତିକି ଆମ ବାପା ହେରିକା ଗଲେ ସାତ ଭାଇ ଆମ ବାପ ଘରଠି, ତ ଆମେ ସମସ୍ତେ ଦାଦା ଫାଦା ସମସ୍ତେ ଏମିତି ଭଉଣୀ ମିଶିକି ଆମେ ଛଅ ଭଉଣୀ ଥିଲୁ। ବର୍ତ୍ତମାନ ସମସ୍ତଙ୍କର ମ୍ୟାରେଜ୍ ସରିଲାଣି, ଆଉ ଗୋଟେ ଭଉଣୀ ଅଛି। ତ ବର୍ତ୍ତମାନ ଏଇନା ଭାଇମାନଙ୍କ ପାଳି, ସେମାନଙ୍କର ପିଲା ଛୁଆ ଯାହା ଯେମିତି। ତ ବର୍ତ୍ତମାନ ଚାରିଟା ଝିଅ ହେଇଗଲା ଆମ ଘରେ। ସୋମବାର ଦିନ ଗୋଟେ ଝିଅ ହେଇଛି ଗୋଟେ ଦାଦାଙ୍କ ପୁଅର। ମୋ ଭାଇର ଗୋଟେ ଝିଅ ଥିଲା, ତା ତଳ ଭାଇର ଗୋଟେ ଝିଅ, ଆଉ ଗୋଟେ ଦାଦାଙ୍କ ପୁଅର ଗୋଟେ ଝିଅ। ବର୍ତ୍ତମାନ ଆଉ ଗୋଟେ ଝିଅ ହେଇଛି ହେରି। ତ ତା ଫଟୋ ଛାଡ଼ିଦେଲେ, ଦେଖିବାକୁ ବହୁତ ସୁନ୍ଦର, ପୁରା କ୍ୟୁଟ୍ଟା ହେଇଛି। ଆପଣମାନଙ୍କୁ ବି ମୁଁ ତା ଫଟୋ କିଛି ସେୟାର କରିବି, ଦେଖିବେ। ଆଉ ତା ଓଠଟା ନା ପୁରା ଲାଲ, ଯେମିତିକି କିଏ କହିବ ମାନେ ଲିପଷ୍ଟିକ୍ ଲଗେଇକି ପୁରା ଯେମିତି ମେକଅପ୍ କରନ୍ତି, ପୁରା ସେମିତିକା ପୁରା ହେଇକି ହେଇଛି। ତ ମୁଁ କିଛି ତାର କିଛି କ୍ଲିପ୍ ଛାଡ଼ିବି, ଆପଣମାନେ ଦେଖିବେ। ଝିଅ ଘରକୁ ଆସିଲେ ତ ପୁରା ଖୁସି ନା। ଝିଅ ଭାଗ୍ୟରେ ଥିଲେ ମିଳେ, ଯାହା ଭାଗ୍ୟରେ ନଥିବ ତାକୁ ମିଳିବନି। ତ ସବୁ ବାପା ମାଆଙ୍କ ଭାଗ୍ୟରେ ଝିଅ ନଥାଏ, ଯେମିତିକି ମୋ ଭାଗ୍ୟରେ ନାହିଁ। ତ ଝିଅ ଜନ୍ମ ହେଲା ବେଳେ ବହୁତ ଖୁସି, କିନ୍ତୁ ବାହା ସାହା ହେଇକି ଯଦି ଶାଶୁଘରକୁ ଗଲା, ଶାଶୁଘର ତ ଭଲ ପାଇଲା ପାଇଲା ଭଲ, ନହେଲେ ନାହିଁ। ପୁଣି ବାପା ମାଆଙ୍କର ଚିନ୍ତା, ସେଇ ଗୋଟିକ ଚିନ୍ତା, ନହେଲେ ଝିଅ ହେଲେ ଆଉ କିଛି ନାହିଁ। ବର୍ତ୍ତମାନ ବାପା ମା ସମସ୍ତେ ମାନେ ଏଜୁକେଟେଡ଼ ହେଇଗଲେଣି, ସେମାନେ ଜାଣୁଛନ୍ତି ପୁଅ ଝିଅ ଭିତରେ କିଛି ଫରକ ନାହିଁ। ତ ତେଣୁ ସେମାନେ କିଛି ଫରକ ରଖୁନାହାନ୍ତି। ତେଣୁ ସେମାନଙ୍କୁ ପୁଅ ହେଲେ ଯେତିକି ଖୁସି, ଝିଅ ହେଲେ ସେତିକି ଖୁସି। ଆଉ ତା ମା ତ ମାନେ ପୁରା ବହୁତ ଖୁସି ଅଛି। ତାକୁ ମୁଁ ପଚାରିଥିଲି, ସିଏ ମାନେ ପୁରା ଖୁସି, ତାର ଝିଅ ହେଇଛି ବୋଲି ପୁରା ଖୁସି, ସମସ୍ତେ ବି ଖୁସି। ତ ମୋ ସାନ ପୁଅ ବେଳକୁ ବି ମୋତେ ବହୁତ ଦୁଃଖ ଲାଗିଥିଲା। ମୁଁ କହିଲି ମୋର କାଶ ସେଇଟା ହେଲେ ଝିଅ ହେଇଥାନ୍ତା, କିନ୍ତୁ ହେଲାନି। ତ ତାଙ୍କର ଯେତେବେଳେ ଖବର ଆସିଲା ଏମିତି ଝିଅ ହେଇଛି ବୋଲି, ଫୋନ୍ କଲେ, ଗୁନୁ କହୁଛି ସମସ୍ତଙ୍କର ଝିଅ ହେଲା, ଏଇ ଗୋଟେକ ଆମର ଗୋଟେ ପୁଅ ହେଇଗଲା। ଆଉ କ'ଣ କରିବା, ଯାହା ଭାଗ୍ୟରେ ଯାହା ଅଛି, ଭଗବାନ ଯାହାକୁ ଯାହା ଦେବାର ଥିବେ ଦେବେ, ଯାହାକୁ ନ ଦେବାର ଥିବ ଦେବେନି। ଆଉ କ'ଣ କରିବା। ତ ମୁଁ ତାର ଫଟୋ କିଛି ଛାଡ଼ିବି ଲାଷ୍ଟକୁ, ଆପଣମାନେ ଦେଖିବେ କେମିତି ହେଇଛି, ନିଶ୍ଚୟ ଜଣେଇବେ।
ହଁ।
କ'ଣ କହୁଛନ୍ତି?
ସେ ଯୋଉ ବାସନ କୁସନ ଧୋଉଥିଲା, ଥୁଆ ହେଇଥିଲା ବାହାରେ। ଗୁନୁ ଯେତେବେଳେ ଛଡ଼େଇ ଦେଲେ ବାଜିବ ତା ଜଣା।
ଏଇଟା ହଉଛି ଛଡେଇବାକୁ। ସେଠି ଗୋଟେ ଭାଉଜ ଘର ବି ଥୁଆ ହେଇଛି ସିଢି ଘରେ ଏମିତିଆ।
ସେଦିନ ମାମି ଖୋଜୁଥିଲା, ପାଇଲାନି।
ସେ ଯୋଉ ଚପଲ ଷ୍ଟାଣ୍ଡ ଗୋଟେ ଥୁଆ ହେଇଛି ଭିତର ପଟେ ଛୋଟିଆଟା, ସେ ଚପଲ ଷ୍ଟାଣ୍ଡ ଭିତରକୁ ମୁଁ ଥୋଇ ଦେଇଥିଲି ନାନୁ ଲାଗୁ।
ନାନୁ ଲାଗୁଥିଲା ହେଲିକା, ମୁଁ ତାକୁ ସେ ଭିତରକୁ ଥୋଇ ଦେଇଥିଲି।
ସେ ଯୋଉ ଦିଅଙ୍କ ଇଏ ଥୁଆ ହେଇଛି, ସେଇଆକୁ ଟିକେ ବାଗେଇ ଥୋଇଦେବୁ ଆଉ।
ସିଏ ଗାଧେଇନି ପରା। ଗାଧେଇଲେ ସିନା। ଆଉ ଦିଅଙ୍କ ଜିନିଷ କେମିତି ଥୋଇବୁ ତାଙ୍କର?
ଆରେ ପାପୁ, ପାପୁ, ଏ ସେ ଯଦି ରିପୋର୍ଟ କରିଥିବ ନେଇ ଆସିବୁ, ପଇସା ଦଉଛି, ନେଇକି।
ସିଏ ବା ତାଙ୍କର ବା ଛୁତି ସେ ଛୁଇଁନି।
ହଁ, ଓହୋ, ଆଜି ରିପୋର୍ଟ ଆଣିଲେ କାଲି ନେଇକି ଦେଖେଇବେ ସେ।
ପରିବା ଗୋଟେ ବିକା ନେଇକି ଯାଉଛି।
ନଡ଼ିଆ କଞ୍ଚା ଥିବ ଛଡ଼େଇବା ସୁବିଧା, ଶୁଖିଗଲେ।
ଗୁଆ ଖାଇଲେ ଭୁଆ ହବୁ। ଭାଇ ଗଲା ମାଇଁ ଘରକୁ। କାଇଁ ଖାଉଥିଲୁ? ଖାଇଦେଲୁ ଗୁଆ? ଆଉ ଆରେ ନାଇଁ, ଗୁଆ ଖାଇଲେ ଭୁଆ। ଆଇରା କେମିତି ଖାଉଛନ୍ତି? ମୁଁ ତାକୁ ସେମିତି କହିଲି ନା, ଗୁଆ ଖାଇଲେ ବୁଆ ହବୁ। ଭାଇ ଗଲା ମାଇଁ ଘର ଦିଅଁ ଥୋଇବାକୁ। ତୁ କୁଆ ଯିବୁ? ହଁ, ଏ କତା ସେଇ ଦାଢକୁ ପକେଇ ଦେଇଥିବ। ଭାଉଜର ସେଠି ଗୋଟେ ଏମିତିଆ ଥିଲା, ମୁଁ ଦେଖିଥିଲି। ଆଁ ପରିବା ଏଠୁ ହାଟରୁ ଆସିଥିଲା, ମାମି ସବୁ ଏମିତି ତାକୁ ଥୁଆଟା କରିକି ଥୋଇଛି। ଏଠି ମୋର ଭାତ ହେଇଗଲାଣି, ଡାଲମା ସିଝିଗଲାଣି, ସକାଳର ଭଜା ଟିକେ ଅଛି, ପୋଟଳ ଆଳୁ ଭଜା ବ୍ରେକଫାଷ୍ଟ କରିଥିଲି। ତ ଏଠି ଜହ୍ନି ଆଳୁ କାଟି ଥୋଇଛି ପୋସ୍ତକ କରିବି ବୋଲି। ତ ଜହ୍ନି ଆଳୁ ପୋସ୍ତକ ଦେଖେଇଥିଲି ଗୋଟେ ଥର, ତ ଦେଖଉନି। ଏଠି ବାଇଗଣ ଟମାଟୋ ସେକୁଛି। ଟମାଟୋ ବାଇଗଣ ସେକୁଛି। ମାମି ଖାଇବନି, ତାର କ'ଣ ପାଟି ପଡ଼ୁଛି, ସେ ରାଗ ଜମା ଖାଉନି। ତ ତା ପାଇଁ ସେକି ଦେଉଛି, ସେ ଚକଟିକି ଖାଇବ। ନନା ଏଠୁ କାଲି ଆଇଛନ୍ତି ଆମ ଘରକୁ, ନନା ହେଠି ଥିଲେ, ଗୁନୁ କାନ୍ଦିଲା ବୋଲିକା କାଲି ଆଇଛନ୍ତି। ବାପା ବି ଯେତେକ ନଡ଼ିଆ ଥିଲା ସବୁ କତା ସବୁ ଛଡ଼େଇଦେଲେ। ମାମି ମୋର ନେଇକି ସବୁ ଲୁଗାପଟା ଶୁଖେଇ ଦେଇଛି, ସବୁ ପନିପରିବା ଥୋଇଦେଲା, କେତେ କାମ ମୋର କରିଦେଉଛି। ତ ପରେ ଆପଣଙ୍କ ସହ କଥା ହେଉଛି। ତ ଏଠି ଜହ୍ନି ଆଳୁ ପୋସ୍ତକ ବନେଇବା ପାଇଁକା ଦେଖନ୍ତୁ, ଆଳୁ ଭାଜି ଦେଉଛି ମୁଁ ତେଲରେ। ଆଳୁଟା ଟିକେ ଭାଜି ହେଲା ପରେ ସେଥିରେ ଜହ୍ନି ପକାଇବି, ଜହ୍ନି ପକାଇକି ଭାଜିଦେବି। ତାପରେ ଭାଜି ହେଲା ପରେ ତାକୁ ପୋସ୍ତକ ବନେଇବି। ମୁଁ ଏଇଟା ଦେଖେଇଛି ମୋର ଆଉ ଗୋଟେ ଭିଡ଼ିଓରେ, ତଥାପି ଯେଉଁମାନେ ନୂଆ ସବସ୍କ୍ରାଇବର ତ ଦେଖେଇ ଦେଉଛି ପୁଣି। ତ ଏଠି ଜହ୍ନି ଆଳୁ ଭାଜି ହେଲା ପରେ ମୁଁ କ'ଣ କରିବି ନା, ତାର ଯେଉଁ ପୋସ୍ତକ ପାଇଁକା ଗ୍ରେଭି ବନେଇବି। ତ ମୁଁ ଜହ୍ନି ଆଳୁରେ ଲୁଣ ପକେଇନି, ଯେହେତୁ ଜହ୍ନିରୁ ପାଣି ବାହାରିବ। ତ ଏଠି କରେଇ ବସେଇ ଟିକେ ସୋରିଷ ତେଲ ଦେଇଦେଇଛି, ସେଥିରେ ଟିକେ ଫୁଟଣ ପକାଇ ଦେଇଛି। ଫୁଟଣଟା ଫୁଟିଗଲା ପରେ ପିଆଜ ପକାଇଦେଲି। ପିଆଜଟା ଜଲ୍ଦି ପାଚିଯିବା ପାଇଁ ଲୁଣ ପକାଇ ଦେଇଛି ସ୍ୱାଦ ଅନୁସାରେ, ଏକା ସାଙ୍ଗେ ତରକାରୀ ପକାଇ ଦେଇଛି। ତ ଦେଖନ୍ତୁ, ପିଆଜଟା ମୋର ବର୍ତ୍ତମାନ ପାଚି ଯାଇଛି। ତ ଏଠି ମୁଁ ଗୋଟେ ମସଲା ବନେଇଛି। ମସଲାରେ ମୁଁ ହାଫ୍ ଇଞ୍ଚ ଅଦା, ରସୁଣ ଗୋଟେ ବୁଦା ଆଉ ପୋସ୍ତକ ଟିକେ ବହୁତ ପୋସ୍ତକ ନେଇଛି, ସୋରିଷ ହାଫ୍ ଚାମଚ, ଜିରା ହାଫ୍ ଚାମଚ ଏବଂ କଞ୍ଚା ଲଙ୍କା, ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କଲା ପରେ ପିଆଜଟା ପାଚିଲା ପରେ ସେଇଟାକୁ ପକାଇ ଦେଇଛି। ତ ତାକୁ ଟିକେ ପକାଇକି କଷିଦେବି। କଷିଲା ପରେ ଟମାଟୋ ଗୋଟେ କାଟିକି ରଖିଛି, ତାକୁ ପକାଇଦେବି। ଏବଂ ଯେହେତୁ ଜହ୍ନି ଏବଂ ଆଳୁ ଭାଜିଲା ବେଳେ ମୁଁ ଲୁଣ ହଳଦୀ ପକାଇ ନଥିଲି, ତ ଟିକେ ହଳଦୀ ବି ଏଠି ପକାଇ ଦେଉଛି। ଦେଖିପାରୁଥିବେ, ଟମାଟୋ ପକାଇ ଦେଇଛି। ଟମାଟୋ ପକାଇ ଭଲସେ କଷିଦେବି। କଷିଲା ପରେ ଯେଉଁ ଜହ୍ନି ଆଳୁକୁ ଭାଜିକି ରଖିଥିଲି, ତାକୁ ପକାଇକି ବର୍ତ୍ତମାନ କଷିବି। କଷିଲା ପରେ ମୋର ଜହ୍ନି ଆଳୁ ପୋସ୍ତକଟା ବନେଇକି ରେଡ଼ି ହେଇଯିବ। ଆଉ ଏଇଟା ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ରୁଟି ସାଙ୍ଗେ ଖାଆନ୍ତୁ କି ଭାତ ସାଙ୍ଗେ ଖାଆନ୍ତୁ, ଯେମିତି ବି ଖାଆନ୍ତୁ ଆପଣମାନେ, ଏଇଟା ବଢ଼ିଆ ଲାଗିବ।
ତ ମାମି ବାପା ଯେହେତୁ ଆସିଛନ୍ତି, ଦେଖିପାରୁଥିବେ ବାପା ଏଠି ବସିକି ନଡ଼ିଆ ଛଡ଼ଉଥିଲେ। ଯେତେକ ନଡ଼ିଆ ଥିଲା ସବୁ କତା ଲଗା ଦେଇଥିଲା ମାମି ଗାଁଠୁ ଆଉ ମାମୁଁ ଘର ଦେଇଥିଲେ, ଏମିତି ସବୁ ଥୁଆ ହେଇଥିଲା, ତାକୁ ବାପା ସବୁ ଛଡ଼େଇ ଦେଉଥିଲେ। ଆଉ ମାମି ବି କେତେ କାମ କରିଦେଉଛି ମୋର, ଲୁଗାପଟା ଶୁଖାଶୁଖି କରିଦେଉଛି, ଘର ଓଳେଇ ଦେଉଛି ଦୁଇ ଟାଇମ୍, ଆଉ ନାନୁଙ୍କର ବି କାମ ସେ ସବୁ କରିଦେଉଛି। ତ ବର୍ତ୍ତମାନ ତରକାରୀରେ ମୁଁ ଲାଷ୍ଟକୁ ଟିକେ ଧନିଆ ପତ୍ର ଦେଇଦେଇଛି। ତ ଦେଖିପାରୁଥିବେ, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ତ ଧୂପ ଦିଆ ପାଇଁ ଘର ଓଳିଆ ହେବ। ତ ଏଠି ଘର ଓଳଉଛି ମାମି। 2 ଦିନ ପାଇଁ ଆସେ, ତାକୁ ଯେତେ ମନା କଲେ ସେ କିନ୍ତୁ କରିବ। ତ ହଁ, ଟିକେ କରିଦେଉଛି ଆଉ। ତ ସବୁ ମାଆ ମାନେ ଏମିତି। ତ ସମସ୍ତଙ୍କୁ ମୋର ଗୁଡ଼୍ ଇଭିନିଂ। ଆଉ ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye.